ଆପଣଙ୍କ ନାଁ ପରିଚୟ କରିବେ।
ମୁଁ ପଣ୍ଡିତ ଶ୍ରୀ ମୃତ୍ୟୁଞ୍ଜୟ ବେହେରା, ଜଗତେଶ୍ୱର ଭଞ୍ଜ ଭାରତୀ ସଂସ୍କୃତ ବିଦ୍ୟାପୀଠ ତଥା ମହାବିଦ୍ୟାଳୟର ଆଦ୍ୟ ସ୍ରଷ୍ଟା ତଥା ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଅଟେ।
ଆପଣଙ୍କ ଅନୁଷ୍ଠାନର ଜଣେ ସଦସ୍ୟ, ତାଙ୍କର ଦେହାନ୍ତ ହୋଇଛି ଏବଂ ଆପଣଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ତାଙ୍କୁ ବିଦାୟକାଳୀନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କ'ଣ ଅବଦାନ ଥିଲା ତାଙ୍କ ଅନୁଷ୍ଠାନ ପ୍ରତି ଏବଂ ସମାଜ ପ୍ରତି?
ଦିବଙ୍ଗତ ଅନିରୁଦ୍ଧ ବେହେରା ସେ ଜଣେ ସମାଜ ତ୍ୟାଗୀ ଲୋକ ଥିଲେ ଏବଂ ଆମର ଏହି ଅନୁଷ୍ଠାନ, ଏହି ଶିକ୍ଷା ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଥିଲା। ଏକ ପ୍ରକାର କହିବା ପାଇଁ ଗଲେ ସେ ଏହି ଅନୁଷ୍ଠାନର ପ୍ରଚ୍ଛଦପଟର ଜଣେ ଅନନ୍ୟ ଶିଳ୍ପୀ, ଯାହାର ଅର୍ଥ ଆସେ, ମୋର ବ୍ୟକ୍ତିଗତ ମତ ଅନୁସାରେ ସେ ଏଇ ଅନୁଷ୍ଠାନର ସ୍ରଷ୍ଟାଙ୍କ ଉପରେ ସ୍ରଷ୍ଟା, ପ୍ରତିଷ୍ଠାତାଙ୍କ ଉପରେ ପ୍ରତିଷ୍ଠାତା ଏବଂ ଏକାଧାରରେ ପ୍ରଚ୍ଛଦପଟର ଅପ୍ରତ୍ୟକ୍ଷ ନିର୍ମାତା ମଧ୍ୟ। ସେ ନିରବଚ୍ଛିନ୍ନ ଭାବରେ ଆମର ଏହି ଅନୁଷ୍ଠାନ ପ୍ରତି ସେବା ଦେଇ ଆସୁଥିଲେ ଏବଂ ତାଙ୍କର ଅବଦାନ ଅନନ୍ୟ ରହିଥିଲା। ସଦାସର୍ବଦା ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚିନ୍ତା କରୁଥିଲେ ଏବଂ ଅନୁଷ୍ଠାନକୁ ସହଯୋଗ ପ୍ରଦାନ କରି ଆସୁଥିଲେ ତଥା ସେ ବିଭିନ୍ନ ସମୟରେ ପରିଚାଳନା କମିଟିର ସଦସ୍ୟ ପଦରେ ତାଙ୍କର ନାମ ଉଲ୍ଲେଖ ରହିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁ ସମ୍ପ୍ରତି ମ୍ୟାନେଜମେଣ୍ଟ ଆମର ଚାଲିଛି, ସେଥିରେ ସେ ପରିଚାଳନା କମିଟିର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାହା ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା ଏବଂ ତାଙ୍କର ଅନୁଷ୍ଠାନ ପ୍ରତି ସେବା ଦକ୍ଷତା ଅବିସ୍ମରଣୀୟ ଅଟେ।
ତାଙ୍କ ବିୟୋଗରେ ଆପଣ କେତେ ମର୍ମାହତ?
ତାଙ୍କ ବିୟୋଗରେ ମୁଁ ତ ନୁହେଁ, ସମଗ୍ର ଅନୁଷ୍ଠାନର ଶିକ୍ଷକ ତଥା ଅନ୍ତେବାସୀ, ଅନ୍ତେବାସିନୀ, ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଏହା ଅନୁଷ୍ଠାନର ଏକ ଅପୂରଣୀୟ କ୍ଷତି ହେଇଛି। ଏ ପ୍ରସଙ୍ଗରେ ଆମେ ସମସ୍ତେ ତଥା ମୁଁ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଧନ୍ୟବାଦ।
ଆଉ ଯଦି କାଠ ମାଟି କରି ସିଧା କରି ପୋତି ଦେଇଛି।